ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତା ଘାତବିଦାରିତାରିରୁଧିରୈ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦं। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଲା ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ରାମଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧିଂ ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିं ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶୋ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ନମଃ ଶିବାୟ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ याभ्यां विना न पश्यन्ति ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେ ସବିକାର, ହରହୁ କଲେ ସବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜଇ, କାନ୍ଧେ ମୁଜ ଜନେଉ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନି ବେ ରସିଆ, ରାମ ଲଖନ ସିଆ ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ରସି ଉର ଲାଏ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ସହସ ବଦନ ତୁମ ମାର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା।
ଯମ କୁବେର ଦିଗ ପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଦ ଦୀହ୍ନା। ତୁମରୁ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋ ଜନ ପର ଭାନୁ, लील्यो ताहि मधुर फल जानु। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हार भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटे मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप।
ସୀତା ସହିତ ହୃଦୟ ବସହୁ ସୁରଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବା ମର୍ତ୍ତ୍ୟ ବୈକୁଣ୍ଠ ପାପ ଛଡ଼ାପୁର ଶଙ୍ଖନାଭି କ୍ଷେତ୍ର ବା ପୁରୀ କ୍ଷେତ୍ରରୁ ଆପଣମାନେ ଶ୍ରବଣ କରୁଛନ୍ତି ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପବିତ୍ର ଲୀଳାବତାର କଥା, ଯାହାକି ଶ୍ରୀ ରାମଚରିତ ମାନସ ନାମରେ ନାମିତ, ଯାହାକି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରଚନା କରିଛନ୍ତି। ଦେବ ଦେବ ମହାଦେବ ରଚନା ପ୍ରଥମେ ଏହି ଶ୍ରୀରାମଚରିତ ମାନସକୁ ରଚନା କରି ନିଜ ମାନସ ପଟରେ ରଖିଥିଲେ ଏବଂ ତେଣୁ ଏହି ଗ୍ରନ୍ଥର ନାମ ରଖାଯାଇଛି, ପାବନ ଚରିତ୍ର ନାମ ରଖାଯାଇଛି ଶ୍ରୀ ରାମଚରିତ ମାନସ। ଗତ ସମୟରେ ଆପଣମାନେ ଶ୍ରବଣ କରିଥିଲେ ଯେ ଦଶରଥ ମହାରାଜାଙ୍କର ମୃତ୍ୟୁ ହୋଇଗଲା ବା ଦେହ ତ୍ୟାଗ କରିଥିଲେ ରାମଙ୍କର ବିରହରେ, ଭଗବାନଙ୍କ ବିଚ୍ଛେଦରେ। ପୁଅ ବୋଲି ଭାବନ୍ତୁ ନହେଲେ ଭଗବାନ ବୋଲି ଭାବନ୍ତୁ, ସେ ଯେଉଁଟା ବି ହଉ, ଯଦି ପୁଅ ବୋଲି ଭାବିଛନ୍ତି ଆଜ୍ଞା, ପ୍ରକୃତରେ ବାପା ହିସାବରେ ଆଜ୍ଞା କୋଟିଏ ନମସ୍କାର। ଯେହେତୁ ଇଏ ହେଉଛି ପ୍ରକୃତରେ ଭଲ ପାଇବା ପୁଅ ପ୍ରତି, ଯେ ମୋ ପୁଅର ଗୋଡ଼ରେ କଣ୍ଟା ନ ବାଜୁ, ମୋ ପୁଅର ଗୋଡ଼ରେ କଣ୍ଟା ବାଜିବା ପୂର୍ବରୁ ମୁଁ ଦେହ ତ୍ୟାଗ କରିଦେବି, ଏଇ କଥା ତାଙ୍କର ଆଗରୁ ନିଷ୍ପତ୍ତି ଥିଲା। ସେଇ ନିଷ୍ପତ୍ତି ଅନୁସାରେ ପଣ ରଖିଥିଲେ। ଏ କଥା ପଣକୁ ସାକାର କରିବା ଯାଇ ସେ କ'ଣ କଲେ? ରାମ ରାମ କହି ରାମ କହି ରାମ କହି ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ରଘୁବର ବୀର ରାଉ ଗୟଉ ସୁରଧାମ, ରାଉ ଗୟଉ ସୁରଧାମ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। କ୍ଷେତ୍ରାଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ 33 କୋଟି ଦେବତା, ସାଧୁ ସନ୍ନ୍ୟାସ, ବ୍ରାହ୍ମଣ, ବୈଷ୍ଣବ, ଯତି ସନ୍ନ୍ୟାସୀ, ଲଘୁଜନ, ଗୁରୁଜନ, ଜଡ଼ ଚେତନ ପର୍ଯ୍ୟନ୍ତ, ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଯେହେତୁ ସଂସାର ସମସ୍ତେ ବସୁଧୈବ କୁଟୁମ୍ବକମ୍, ଆମେ କାହାକୁ ନମସ୍କାର ଟିକେ ଦେଲେ ସାନ ହେଇଯିବାନି ଆଜ୍ଞା। ଯେହେତୁ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନୀଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ମୋତେ ଦେଖୁଛନ୍ତି ଆଜ୍ଞା ବ୍ରାହ୍ମଣ ବୋଲି, ଏଇଟା ବ୍ରାହ୍ମଣ ଗୋଟେ ଚଣ୍ଡାଳଟେ ବୋଲି ବୋଇଲେ ମଧ୍ୟ ଚଣ୍ଡାଳ ଦେହରେ ମଧ୍ୟ ଭଗବାନ ଅଛନ୍ତି। ସୁନୀଚୈବ ସ୍ୱପାକେ ଚ, ଭଗବାନ ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେଉଁ କହିଛନ୍ତି କିଛି ମିଛ କହିନାହାନ୍ତି। ଆମେ ତାକୁ ଛୋଟ ଟଙ୍କା ପଇସା ନିଜର ପ୍ରେଷ୍ଟିଜ ଯାହା ପରେ ନାଇଁ ନାଇଁ ସିଏ ନାଇଁ ବ୍ରାହ୍ମଣ ଯେତେ ଇଏ ନାହିଁ, ଛୋଟ କରି କହିବା ତ ଗୋଟେ ଆମର ହେବିଟ୍। ଆମେ ତ ସବୁବେଳେ ଇଚ୍ଛା ଯେ ଆମକୁ ସମସ୍ତେ ଭଲ ଲୋକ ବୋଲି ବୋଲନ୍ତୁ, ଆମକୁ ଜ୍ଞାନୀ ବୋଲନ୍ତୁ, ପଣ୍ଡିତ ବୋଲନ୍ତୁ, ଧନୀ ବୋଲନ୍ତୁ, ସବୁ ଯେତିକ ଭଲ ଗୁଣ ତ ଅଛି ଆମ ମୋତେ ଏକା ମିଳୁଆ, ବାକି ସମସ୍ତେ ତଳକୁ ରହନ୍ତୁ। ତ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ପାଶେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଯାହାର ଇଙ୍ଗିତରେ ଆଜ୍ଞା ଭାବୁଛନ୍ତି ଯେ ମୁଁ ଓଡ଼ିଶାକୁ ଚଲାଉଛି କି ଭାରତକୁ ଚଲାଉଛି କି ମୋ ପରିବାରକୁ ଚଲାଉଛି ବା ମୋ ଗାଁ ଲୋକକୁ ଚଲାଉଛି, ଏଗୁଡ଼ାକ ସବୁ ଭୁଲ କଥା ଆଜ୍ଞା। ଯେହେତୁ ମୟା ଅଧ୍ୟକ୍ଷୀଣ ପ୍ରକୃତି ସୂୟତେ ସଚରାଚର ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତନ, କେବଳ ମାଧ୍ୟମରେ କିଏ କାହାକୁ ଚଳାଉଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଣାମ ଜଣାଇ, ଯେହେତୁ ସମସ୍ତଙ୍କ ଦେହରେ ପରମାତ୍ମା ଅଛନ୍ତି ଆଜ୍ଞା, ଆଜି ମୁଁ ବ୍ରାହ୍ମଣ ହେଇଛି, ମୋର କର୍ମ ଯଦି ଛୋଟ ହେଲା ମୁଁ ଆର ଜନ୍ମକୁ ଆଜ୍ଞା ଘୁଷୁରୀ ହେବି କି ଛେଳି ହେବି କି ନାଗସାପ ହେବି କି ବିଲେଇ ହେବି କି ବେଙ୍ଗ ହେବି କି ଚୁଚୁନ୍ଦ୍ରା ମୂଷା ହେବି, କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଜଂ ଜଂ ବାପି ସ୍ମରନ୍ ଭାବ ତ୍ୟଜତନ୍ତି କଲେବରଂ ତଂ ତମେ ବୈତି କୌନ୍ତେୟ ସଦା ତଦ୍ ଭାବ ଭାବିତ। ମୁଁ ମଲା ବେଳକୁ କେଉଁ ଚିନ୍ତା କରୁଥିବି କ'ଣ ଭଗବାନ ହିଁ ଜାଣିବେ। ମୁଁ ଯେଉଁ ଚିନ୍ତନ କରିଥିବି କାରଣ ଗୁଣ ସଙ୍ଗସ୍ୟ ସହଜ ସହଜ ଯୋନି ଜନ୍ମ। ତେଣୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ପ୍ରଭୁଙ୍କର ପବିତ୍ର ଶ୍ରୀରାମଚରିତ ମାନସ କଥାକୁ। ରାମ ରାମ କହି ପୁଣି ରାମ କହି ପୁଣି ରାମ ରାମ କହି ଏବଂ ପୁଣି ରାମ କହି, ଅର୍ଥାତ୍ 6 ଥର ରାମ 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 ଉଚ୍ଚାରଣ କରିବା ପରେ ମହାରାଜ ରାମ ରାମ କହି ରାଜା ଶ୍ରୀରାମଙ୍କ ବିରହରେ ଶରୀର ଛାଡ଼ି ସୁରଲୋକକୁ ଚାଲିଗଲେ। ସୁରଲୋକ ମାନେ ସୁର ଅର୍ଥ ଦେବତା, ଦେବଲୋକକୁ ପ୍ରାପ୍ତି ହେଇଗଲେ କେବଳ ରାମଙ୍କ ବିଚ୍ଛେଦ। ରାମଙ୍କ ରାମ ଯେତେବେଳେ ଯେହେତୁ ରାମଙ୍କ ନାମ ଜପ କରିକି ଦେହ ତ୍ୟାଗ କରିଛନ୍ତି ମହାମାନବ ମହାତ୍ମା ଗାନ୍ଧୀ, ନାଥୁରାମ ଗଡ଼ସେ ଲାଛି ଦେଲେ ଆଜ୍ଞା। ସେ ଜାଗାରେ ଭିଡ଼ିଓ ହେଇଛି ନ ହେଇଛି କି ମୁଁ ଶୁଣିନି, କିନ୍ତୁ ସିଏ ହାରାମ ବୋଲି ଯଦି ଉଚ୍ଚାରଣ କରିଛନ୍ତି, ନିଶ୍ଚୟ ରାମଙ୍କର କୃପାରେ ଭଗବତ ଧାମ ପ୍ରାପ୍ତି ହେବ, ନାମର ପ୍ରଭାବ ହିଁ। ତେଣୁ ସେ ଭଗବାନଙ୍କର କଥା ସିଏ କହିଲେ କ'ଣ ଯେ ସୁରଲୋକକୁ ଦଶରଥ ମହାରାଜ ପ୍ରାପ୍ତି ହେଲେ। ଏବଂ କ'ଣ ଜନ୍ମ ମରଣର ଫଳ ଏକମାତ୍ର ଦଶରଥଙ୍କୁ ହିଁ ମିଳିଲା। ଜନ୍ମ ଆଉ ମରଣର ଫଳ କ'ଣ? ଜନ୍ମ ହେଇଥିଲେ ଆମେ ମନୁଷ୍ୟ ଜନ୍ମରେ ଭଗବତ ପ୍ରାପ୍ତି ପାଇଁ, ମଲା ବେଳକୁ ଭଗବାନଙ୍କ ନାମ ଜପ କରି ଦେହତ୍ୟାଗ କଲେ। ତାଙ୍କର ନିର୍ମଳ ଯଶ ଅନେକ ବ୍ରହ୍ମାଣ୍ଡରେ ବ୍ୟାପିଗଲା। ଜୀବନ ଥିବା ଅବସ୍ଥାରେ ସେ ଶ୍ରୀରାମଙ୍କ ଚନ୍ଦ୍ରବଦନ ଦର୍ଶନ କରିଥିଲେ ଏବଂ ଶ୍ରୀରାମଙ୍କ ବିରହକୁ ନିମିତ୍ତ କରି ସେ ନିଜର ମରଣ ପଥ ମଧ୍ୟ ସୁଗମ କରିଦେଲେ। ଜୀବନ ସାରା ଭଗବାନଙ୍କ ଚନ୍ଦ୍ରମୁଖକୁ ଦର୍ଶନ କରୁଥିଲେ, ଭଗବାନଙ୍କର ମୁଖ ଦର୍ଶନ କରୁଥିଲେ। ଦେହତ୍ୟାଗ କରିବା ପୂର୍ବରୁ ରାମଙ୍କୁ ସ୍ମରଣ କରିକି ତାଙ୍କ ସେଇ ମୁଖ ପଦ୍ମଙ୍କୁ ଧ୍ୟାନ କରି କରି ସେ ନିଜର ମରଣ ପଥ ମଧ୍ୟ ସୁଗମ କରିଦେଲେ। ସବୁ ଯେତେବେଳେ ଦଶରଥ ମହାରାଜଙ୍କର ମୃତ୍ୟୁ ହେଇଗଲା, ପଡ଼ିଗଲେ, ସେ ଯେଉଁଠି ବସିଥିଲେ ଢଳି ପଡ଼ିଲେ। ସବୁ ରାଣୀମାନେ ଶୋକରେ ବ୍ୟାକୁଳ ହୋଇ ରୋଦନ କରିବାକୁ ଲାଗିଲେ। ସେମାନେ ରାଜାଙ୍କର ରୂପ, ଗୁଣ ଓ ବଳ ତେଜକୁ ବାହୁନି ବାହୁନି ନାନା ପ୍ରକାରେ ବିଳାପ କଲେ ଏବଂ ଥରକୁ ଥର ଭୂଇଁରେ ଲୋଟି ପଡ଼ିଲେ। ଯାହାକି ମା ମାନଙ୍କର ବା ଭଉଣୀମାନଙ୍କର, ଯେଉଁମାନଙ୍କର ହଜବେଣ୍ଡ ବା ସ୍ୱାମୀ ପତି ଦେବତା ଦେହ ତ୍ୟାଗ କରନ୍ତି, ମୋତେ ଏମିତି କରିଥିଲ, ମୋତେ ଏମିତି ସୁଖ ଦେଇଥିଲ କି ମୋତେ ଏମିତି ଯାହା କରିଥିଲ, ଯିଏ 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 ଯାହାକୁ ସୁଖ ଦେଇଛି ସିଏ ବାହୁନିକି ସୁଖ କଥା କହିବ, ଯାହାକୁ ଯିଏ ପିଟିକି ମାରି ରଖିଛି ଯିଏ ଦୁଃଖ କଥା କହିବ। ଏଇଟା ନର୍ମାଲ କଥା, ଆମେ ତ ଆଖିରେ ଦେଖୁଛେ। ମରିବାଟା କାହା ଘରେ କିଏ ସାହି ପଡ଼ିଶାରେ ମରିବା ଦେଖିନି, ବା ମଲା ବେଳକୁ କ'ଣ କଷ୍ଟ ହେଉଛି କିଏ ଦେଖିନି, ବା ନିଜକୁ ଠକିଲେ ଯେ କ'ଣ ଲାଗୁଛି କିଏ ଜାଣିନି। ଅନ୍ୟକୁ ଠକିଲେ ମଧ୍ୟ ତାହା ଲାଗୁଛି, ଅନ୍ୟ ଘର ମରଣ ହେଲେ ମଧ୍ୟ ତାହା ଲାଗୁଛି। ଆମ ଘରେ କିଏ ନିଆଁ ମାରିଦେଲେ ଆମକୁ ଯାହା ଲାଗୁଛି, ଆମେ ଯଦି କାହା ଘରେ ନିଆଁଟେ ମାରିଲେ ମଧ୍ୟ ତାଙ୍କ ଘରେ ତାହା ଲାଗିବ। ଇଏ ହେଉଛି ମାନବିକ ବିଚାର ବା ମନୁଷ୍ୟୋଚିତ ବିଚାର। ତେଣୁ ସବୁ ରାଣୀମାନେ କ'ଣ କଲେ? କ୍ରନ୍ଦନରେ ବିଳାପ କରିକି ଧର ଭୂଇଁରେ ଲୋଟି ପଡ଼ିଲେ। ଯେହେତୁ ଭଗବାନ ଦଶରଥ ମହାରାଜଙ୍କ ମୃତ୍ୟୁଟା ଇମିଡ଼ିଏଟଲି ହେଇଯିବ ବୋଲି ସେମାନେ ଜାଣିନଥିଲେ। ତେଣୁ ଜଣେ ମୃତ୍ୟୁ ହେବ ବୋଲି ଆଗରୁ ଡିକ୍ଲେୟାର କଲା, ଆଜି ଗୋସାଇ ମହାପ୍ରଭୁ ଧର ମୋତେ ଡାକ୍ତର କହିଦ ଆଉ ତମ 1.5 ମାସ କି 6 ମାସ କି 5 ବର୍ଷ 3 ବର୍ଷ ଭିତରେ ତମ କ୍ୟାନ୍ସର ହେଇଗଲାଣି କି କିଡ଼ନୀ ଫେଲ୍ ହେଇଗଲା, ଆଉ ବଞ୍ଚିବନି ବୋଲେ ମୋ ଘର ଲୋକ ସବୁ ଆଣ୍ଟ ହେଇଯିବେ, ଆମ ସ୍ୱାମୀ କି ବାପା କି ଯିଏ ପୁଅ ଏତିକି ଦିନରେ ଆଉ ପଳେଇବ ଆଉ ବୋଲେ ତାଙ୍କ ଆଣ୍ଟ ହେଇଯିବେ। ଆଉ ଦୁମ୍ করে ହାଟ ଦେବେ ବସିଛି ଢଳି ଫଳି ପଡ଼ିବ ଯିଏ ବୋଲେ କ'ଣ ହେଇଥିଲା, କ'ଣ ହେଲା, ବିଚକ୍ଷଣ ନାଇଁ ନାଇଁ ଆଗରୁ ପଢ଼ିଥିଲେ ବା ଗୋସାଇ ମହାପ୍ରଭୁ ବୋଲେ ଫରକଟା ଆଜ୍ଞା ରହିଲା। କିନ୍ତୁ ଏଇଠି ଦଶରଥ ମହାରାଜ 4-5 ଦିନ ବିଚ୍ଛେଦ ଭିତରେ ଦେହ ତ୍ୟାଗ କରିଦେଲେ। ଦାସ ଦାସୀଗଣ ବିକଳ ହୋଇ ବିଳାପ କଲେ ଏବଂ ଘରେ ଘରେ ନଗର ଲୋକେ ରୋଦନ କଲେ। କହିଲେ, ଧର୍ମର ନିଧାନ, ରୂପ ଓ ଗୁଣର ଭଣ୍ଡାର, ସୂର୍ଯ୍ୟବଂଶର ସୂର୍ଯ୍ୟ ଆଜି ଅସ୍ତ ହୋଇଗଲେ। ସମଗ୍ର ସଂସାରକୁ କୈକେୟୀ ନେତ୍ରହୀନ ଅନ୍ଧ କରିଦେଲେ। ଏପରି କହି ସମସ୍ତେ ତାଙ୍କୁ ଗାଳି ଦେବାକୁ ଲାଗିଲେ। ଏପରି ବିଳାପ କରୁ କରୁ ରାତି ପାହିଗଲା। ସକାଳ ହେଲାରୁ ବଡ଼ ବଡ଼ ଜ୍ଞାନୀ ମୁନିମାନେ ଆସି ପହଞ୍ଚିଗଲେ। ତବ ବଶିଷ୍ଠ ମୁନି ସମୟ ସମ କହି ଅନେକ ଇତିହାସ, କହି ଅନେକ ଇତିହାସ, ଶୋକ ନେବାରେ ସବହି କର ନିଜ ବିଜ୍ଞାନ ପ୍ରକାଶ, ନିଜ ବିଜ୍ଞାନ ପ୍ରକାଶ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ରାତି ପାଇଲା, ସମସ୍ତେ ଅଧୀର ହୋଇକି ଅଛନ୍ତି, କାନ୍ଦ ବେବା। ଯେହେତୁ ଆମ ଘରେ କିଏ ଦେହ ତ୍ୟାଗ କଲେ, ଆମ ସମ୍ପର୍କରେ କଲେ, କେମିତି ସବୁ କିଏ ଶୁଣୁ ଶୁଣୁ କି କିଏ ନାଇଁ, ମୁଁ କାଲି ପୁରା ଆସିଥିଲି, ଆଉ କ'ଣ କରିବି ନାନୀ, କଟକ ତ ଯାଇଥିଲି, ହଠାତ୍ ଶୁଣୁ ଶୁଣୁ ତ ଏମିତି ଭାଇନାଙ୍କର ଦେହ ତ୍ୟାଗ ହେଲା, ଶୁଣୁ ଶୁଣୁ ତ ପଡ଼ିଲେ, କେମିତି କ'ଣ ହେଲା ବୋଲି ଭାବି ଥାଏ। ଏମିତି ସମସ୍ତ ଯାହାର ଯେଉଁ ପ୍ରତ୍ୟେକ ଦିନ ତ ମୃତ୍ୟୁ ସବୁ ଜାଗାରେ ହେଉଛି ମର୍ତ୍ତ୍ୟପୁର। ଏଇଠି ମୃତ୍ୟୁଟା ଅନିବାର୍ଯ୍ୟ। ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଏ ଗୋଟିଏ ପୁର ଯେଉଁଠିକି ମୃତ୍ୟୁ ହୁଏ, ଆଉ କେଉଁଠି ମୃତ୍ୟୁ ନାହିଁ। ଯାହାର ପୁଣ୍ୟ ସରିଲା ସେ ଯେମିତି ବେଶ ବଦଳେଇ ଦେଲା, ବେଶ ବଦଳେଇକି ରୂପ ବଦଳେଇ ଦେବ। ଆଉ ମଲା ମଲି ନିଆଁ ପୋଡ଼ା ପୋଡ଼ି ଗାତ ଖୋଳିକି କୋଉଠି ପୋତା ହେଉଛନ୍ତି, ଏଇଟା ହେଉଛି ମୃତ୍ୟୁ। ତେଣୁ ମର୍ତ୍ତ୍ୟପୁରରେ ମୃତ୍ୟୁଟା ହୁଏ ବୋଲି ଆ ନାଁ ମର୍ତ୍ତ୍ୟପୁର। ତେଣୁ ସମସ୍ତେ ଏ ମୃତ୍ୟୁ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଆଜି ଆମର କାହାର ଛୋଟ ମରୁଛି, କାହାର ବଡ଼ ମରୁଛି, କାହାର ବୁଢ଼ା ମରୁଛି, କାହାର ଯୁବକ ମରୁଛି। ଇଏ ମଲା ମରି କଥାଟା ସମସ୍ତଙ୍କ ଘରେ ଅଛି। ସମସ୍ତେ କ'ଣ କଲେ, ଯେତେବେଳେ ବଶିଷ୍ଠ ମହାରାଜ, ବଶିଷ୍ଠ କୂଳଗୁରୁ ବଶିଷ୍ଠ ବିଭିନ୍ନ ପ୍ରକାର ସମୟ ଅନୁକୂଳ ଉପାଖ୍ୟାନ କହି ନିଜର ବିଶେଷ ଜ୍ଞାନାଲୋକ ଦ୍ୱାରା ସମସ୍ତଙ୍କର ଶୋକ ଦୂର କଲେ। ମାନେ କାହିଁ ମଲା ମୃତ୍ୟୁ କଥାଟା ବୁଝେଇଛନ୍ତି ତାଙ୍କୁ ଯେ ଜନ୍ମ ମୃତ୍ୟୁ ସଂସାର ଭିତରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏ ସଂସାରକୁ ଯିଏ ଆସିଛି, ହେ ମା ମାନେ କିଛି ବୁଝଉଥିବେ, ବୁଝେଇଥିବେ ଯେ ଯିଏ ମର୍ତ୍ତ୍ୟମଣ୍ଡଳେ ଦେହ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ହେ ମା ମାନେ, ଏ ପୃଷ୍ଠକୁ ଯିଏ ଆସିଛି, ତାପରେ ଯାହାର ଯେତିକି ଆୟୁଷ ଥାଉଛି ସେତିକି ଦିନ ସରିଲା ପରେ ଋଣାନୁବନ୍ଧନମ ସର୍ବେ ପଶୁପତ୍ନୀ ସୁତାଳୟା ଋଣଂ ସେ କ୍ଷୟଂ ଯାନ୍ତି ତତ୍ର କା ପରିଦେବନା। ଏମିତି ବିଭିନ୍ନ ପ୍ରକାର ସବୁ ପ୍ରକାର ଜ୍ଞାନାଲୋକ ଦ୍ୱାରା ତାଙ୍କର ଶୋକ ଦୂର କଲେ। ତାପରେ କ'ଣ? ତେଲ ନାव ଭରି ନୃପତନୁ ରାଖା ଦୂତ ବୋଲାଇବ ହୁରିଅସ ଭାଷା, ଧାୱ ବେଗି ଭରତ ପହି ଯାହୁ, ନୃପ ସୁଧି କତହୁ ହଉ ଜନି କାହୁ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଦଶରଥ ମହାରାଜାଙ୍କ ମୃତ ଶରୀରକୁ ଗୋଟେ ତେଲ ଦ୍ରୋଣୀରେ ବା ତେଲ ଡଙ୍ଗାରେ ରାଜାଙ୍କ ଶରୀରକୁ ସେଥିରେ ଭଲ ଭାବରେ ବୁଡ଼ାଇ ରଖାଇଲେ। ତାପରେ ଦୂତମାନଙ୍କୁ ଡକାଇ କହିଲେ ଯେ ତୁମେ ଶୀଘ୍ର ଭରତଙ୍କ ପାଖକୁ ଧାଅ, କିନ୍ତୁ କାହାକୁ କେଉଁଠି ରାଜାଙ୍କ ମୃତ୍ୟୁ ସମ୍ବାଦ ଜଣାଇବ ନାହିଁ। ଆମେ ମଧ୍ୟ ଏଇଟା କରୁଛେ ଆଜିକାଲି। ଘରେ ଯଦି କିଏ ଗୋଟେ ଅଛି ମାନେ ନାଇଁ ନାଇଁ ଦେହ ଟିକେ ଭଲ ନାହିଁ, ଗାଡ଼ି ଆକ୍ସିଡେଣ୍ଟ କେଉଁଠି ହେଲା, ମରିଯାଇଛି ଜଣେ, ସେ ଫୋନ୍ କଲେ କ'ଣ ମରିଛି, ହଠାତ୍ କହିବ ଟିକେ ବେଗି ଆସନ୍ତି, ଆଉ ଭଲ ଲାଗୁନି, ତାକୁ ମେଡ଼ିକାଲରେ ଭର୍ତ୍ତି କରା, ତୁମେ ଯେଉଁଟା ଅଛ କିଛି ଟେନସନ୍, କାହାକୁ ବ୍ୟସ୍ତ ହେବନି କି ବିରକ୍ତ ହେବନି କି ଟେନସନ୍ ହେବନି, ଏମିତି କହିକି କାଟା କି ଜଣେ ସିଏ ହାର୍ଟ ଚୋକ୍ ହେଇ ମରିବ। ତେଣୁ ସେ କଥାରେ ସେ ବତେଇ କହୁଛନ୍ତି କେଉଁଠି ତମେ ପ୍ରକାଶ କରିବ। ଦେଖନ୍ତୁ, ଯାହା ରାମାୟଣରେ ଶିକ୍ଷା ଥିଲା ତାହା ଆମେ ପାଳୁଛେ, କିନ୍ତୁ ରାମ କଥା ଅଛି, ରାମ ଥିଲେ ଏଇଟାକୁ ମାନିବାକୁ ନାହିଁ କହୁଛନ୍ତି, ବତେଇଛନ୍ତି କୁଳଗୁରୁ ବଶିଷ୍ଠ, ତମେ ଯିବ ଭରତଙ୍କୁ ଡାକିବ, କିନ୍ତୁ ବାଟରେ କାହାକୁ ଗଲେ ଭଗବାନ ଦଶରଥ ମହାରାଜଙ୍କ ମୃତ୍ୟୁ ହେଇଛି ଏକ ସମ୍ବାଦ କାହାକୁ ଦେବ ନାହିଁ। ଏତ ନେଇ କହେ ଭରତ ସନ ଯାଇ, ଗୁର ବୋଲାଇ ପଠ ୟଉ ଦଉ ଭାଇ। ସୁନି ମୁନି ଆୟସୁ ଧାବନ ଧାଇ, ଚଲେ ବେଗବର ବାଜିଲ ଯାଏ। ଅନରଥୁ ଅବଧ ରମ୍ଭେ ଜବତେ, କୁଶଗୁଣ ହୋଇ ଭରତ କହୁଁ ତବତେ। ଦେଖଇ ରାତି ଭୟ ନକ ସପନା, ଜାଗି କରହି କଟୁ କୋଟି କଳପନା। ବିପ୍ର ଯେୱାଇ ଦେ ହି ଦିନ ଦାନା, ଶିବ ଅଭିଷେକ ରହି ବିଧି ନାନା। ମାରହି ହୃଦୟ ମାଗହି ହୃଦୟ ହେ ସମନାଇ, କୁଶଲ ମାତୁ ପିତୁ ପରିଜନ ଭାଇ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଭରତଙ୍କୁ କେବଳ ଏତିକି କହିବ, ବତେଇକି ଛାଡ଼ୁଛନ୍ତି ଯେ ଯେହେତୁ କାହାକୁ ଗୋଟେ ଗାଇଡ଼ଲାଇନ୍ ନ କଲେ ସିଏ ଯେ କାହାକୁ ହେଠି ଭରତ ଭାଇନା କି ମହାପ୍ରଭୁ ହେଠି ତମ ନନା କାଲି ରାତିରେ ପଳେଇଲେ ନା ପଇଁତିରିଶ ତ ଢଳି ପଡ଼ିବ, ସିଏ ତାଟକା ହେଇକି ପ୍ରାଣଟା ସେଠି ତାଙ୍କର ଛାଡ଼ିଯିବ। କିନ୍ତୁ ଜଣକୁ ଯଦି ଗାଇଡ଼ଲାଇନ୍ କରି ଛାଡ଼ିଯିବ, ସେ କେବେ ଏପଟ ସେପଟ କହିବନି। ତେଣୁ ସେ କହିଲେ କ'ଣ, ଭରତଙ୍କୁ କେବଳ ଏତିକି କହିବ ଯେ ଦୁଇ ଭାଇଙ୍କୁ ଗୁରୁ ଡକାଇଛନ୍ତି, ଆଉ କିଛି କହିବନି। ମୁନିଙ୍କ ଆଜ୍ଞା ଶୁଣି ଦ୍ରୁତଗାମୀ ଦୂତମାନେ ଧାଇଁଲେ ଏବଂ ସେମାନେ ଭଲ ଭଲ ଘୋଡ଼ାକୁ ବି ହରାଇ ଦେଲା ଭଳି ଦ୍ରୁତ ଗତିରେ ଧାଇଁଲେ। ଅଯୋଧ୍ୟାରେ ଅନର୍ଥ ଆରମ୍ଭ ହେବା ଦିନୁ ଭରତ ବହୁ ଅଶୁଭ ସଂକେତ ଦେଖିବାକୁ ପାଉଥିଲେ। କେଉଁ ଦିନଠୁ? ଯେଉଁ ଦିନ ରାତିରେ କି ବର ମାଗିଦେଲେ କହିକି ବା ଏଇଟା ହେଉଛି ଆରମ୍ଭ ଅଯୋଧ୍ୟା ପାଇଁ ଦୁଃଖଦ ଘଟଣା ଘଟିବାର ପହିଲି ପ୍ରଥମ ଦିନ ହେଉଛି ଯେଉଁଦିନ ବର ମାଗିଦେଲେ ରାତିରେ, ସେ ଦିନଠୁ ଭରତ ମହାରାଜ ଯେଉଁ ମାମୁଁ ଘରେ ଅଛନ୍ତି ସେଇଠି କ'ଣ ତାଙ୍କୁ ସାପ ମାଇଲା ବି ଦୁଶୁଛି। ଆଉ ଦୁଃସ୍ୱପ୍ନ, କୁସ୍ୱପ୍ନ ବା ଦୁଃସ୍ୱପ୍ନ ମାନେ ଦୁ ଅର୍ଥ ଖରାପ ସ୍ୱପ୍ନ ଗୋଟେ ଦେଖିବାଟା। ଆଉ କ'ଣ ସବୁ କ୍ଷୀରି ଖେଚୁଡ଼ି ମହାପ୍ରସାଦ ଖାଇ ବସିକି ରାମ ନାମ ଜପୁଥିବା ସ୍ୱପ୍ନ ଦେଖିଛନ୍ତି? ନାଇଁ, ଗୋଟେ କୋଉଠି ସାପ ମାରିଦେଲା, ଗୋଟେ ବାଘ ଖାଇଦେଲା, କିଏ ଗୋଟେ ଯାଉଛି, କିଏ ମାରି ହେଉଛି, କୁଲୁଗୁଡ଼ି ବୋବଉଛି, କୁକୁରଟେ ଭୁକୁଛି, ମୁହଁକୁ ଚାହିଁକି ବିଭିନ୍ନ ପ୍ରକାର ଅଶୁଭ ସଂକେତ ଗୋଟେ ସିଏ ଅନୁଭବ କରୁଛନ୍ତି। ଯେମିତି ଆମର କାହାର ଦୂର ବିଦେଶରେ ଥିଲେ ଯଦି ଫୋନ୍ କଣ୍ଟାକ୍ଟ ନାହିଁ, ଯଦି ବେଳେବେଳେ ମଧ୍ୟ ଆଖି ବୋଲୁଛନ୍ତି କ'ଣ ହେଇଛି ନାନୀ କେଜାଣି, ମୋର ଆଖିଟା ତ ଖାଇଲେ ଆଖିଟା ଖାଲି ଡେଉଁଛି, ଆଉ କ'ଣ ଅଶୁଭ ହେବ କି ସୁବିଧା, ଏମିତି ମା ମାଉସୀମାନେ କଥା ହେବାର ଆଜ୍ଞା ନଜରି ଆପଣମାନେ ଜୀବନରେ ଅନେକ ଜାଗାରେ ଶୁଣିଥିବେ ମଧ୍ୟ। ତେଣୁ ଯେଉଁ ଯେତେବେଳେ ଯେଉଁ ଦିନଠୁ ଏ ଘଟଣା ଘଟିଲା, ବର ମାଗିବା ଆରମ୍ଭ ପ୍ରକ୍ରିୟାଟି ହେଇଥିଲା ବା ଘଟଣା ଘଟିଥିଲା, ସେଇ ଦିନଠାରୁ ବହୁତ ଅଶୁଭ ସଂକେତ ଦେଖିବାକୁ ପାଉଥିଲେ କିଏ? ଭରତ। ସେ ରାତିରେ ଭୟଙ୍କର ଦୁଃସ୍ୱପ୍ନ ଦେଖୁଥିଲେ ଏବଂ ନିଦରୁ ଉଠି ସେଇ ଦୁଃସ୍ୱପ୍ନ ହେତୁ ନାନା ପ୍ରକାର ଦୁଶ୍ଚିନ୍ତା କରୁଥିଲେ। ଅରିଷ୍ଟ ଶାନ୍ତି ନିମନ୍ତେ ସେ ପ୍ରତିଦିନ ବ୍ରାହ୍ମଣ ଭୋଜନ କରାଇ ଦାନ ଦେଉଥିଲେ, ନାନା ବିଧିରେ ରୁଦ୍ରାଭିଷେକ କରାଉଥିଲେ। ମହାଦେବଙ୍କୁ ମନାସି ମାତା ପିତା ଓ କୁଟୁମ୍ବ ଲୋକ ଭଲ ମା ଭାଇମାନଙ୍କର କୁଶଳ ମଙ୍ଗଳ ଭିକ୍ଷା କରୁଥିଲେ। ସେତେବେଳେ ତ ଆଜ୍ଞା ମୋବାଇଲ ନଥିଲା ତତ୍କାଳୀନ ସମୟରେ, ଯାହା ଏବେ ଯନ୍ତ୍ର ମନ୍ତ୍ର, ତନ୍ତ୍ର ମନ୍ତ୍ର ଯନ୍ତ୍ର। ସେ ତନ୍ତ୍ର ଯୁଗ ପଳେଇଛି, ମନ୍ତ୍ର ଯୁଗ ପଳେଇଛି, ବର୍ତ୍ତମାନ ଚାଲିଛି ଯନ୍ତ୍ର ଯୁଗ। ଆପଣ ବୋଲେ ମନ୍ତ୍ର ଯୁଗରେ କ'ଣ ଏଇଟା ଯଦି କିଏ କହେ ରେଳ ଗାଡ଼ିଟା ରେଲୱେ, ରେଲ ମାନେ ଗୋଟେ ଧାରଣା ଉପରେ ଗାଡ଼ିଟି ଗଡ଼ିକି ହଜାର ହଜାର କିଲୋମିଟର ଯାଉଛି, ଏଇଟା ବୋଲେ ସମ୍ଭବ କରୁଛେ। ତାପରେ ସେଇଟା ବି ଆକ୍ସିଡେଣ୍ଟ ହେବାର ନଜରି ଜଗତ ଆଗରେ ଜାଣୁଛନ୍ତି, ତଥାପି ବିଶ୍ୱାସ କରିକି ବସୁଛନ୍ତି ଟିକଟ କାଟିକିରି। କିନ୍ତୁ ଭଗବାନ ଯେ ଯେଉଁମାନେ କି ସୃଷ୍ଟିର କର୍ତ୍ତା, ମାନେ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଏ ସୃଷ୍ଟି ଭିତରେ ଅନେକ ଆଜ୍ଞା ଅସମ୍ଭବ ଘଟଣା ସମ୍ଭବ ହେଉଛି। ଆମକୁ ସେଇଥିରେ ବିଶ୍ୱାସ ନାହିଁ। ଆମେ ଦେଖୁଛେ ଗଛ ପତ୍ର ତାର ସେ ବଢ଼ୁଛନ୍ତି, ଏ ଲୋକ ତ ଖାଇ ପିଇକି ତାର ସେ ବଢ଼ୁଛନ୍ତି, ଦେହ ତାର ସେ ସୁସ୍ଥ ହେଉଛି, ଧାଇଁ ଦିନ ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ ଦେହ ସୁସ୍ଥ ହୋଇଯାଉଛି, ପ୍ରାଣାୟାମ କରିବା ସବୁ ବୃଥା ଆଜ୍ଞା। ଯେହେତୁ ଆମକୁ କର୍ତ୍ତବ୍ୟ ଅଛି ଯାହା, ଆମେ ସେ କର୍ତ୍ତବ୍ୟ ବେଳୁସୁ ପାଳିକି ଯିବାର। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧର୍ମ, ତୃତୀୟ ନାର୍ଜିତଂ ଧର୍ମ, ଚତୁର୍ଥେ କିଂ କରି। ଯଦି ପ୍ରଥମ ଅବସ୍ଥାରୁ ଜଣେ ବ୍ରହ୍ମଚର୍ଯ୍ୟ ଯଦି ପାଳନ କରୁଛି, ଦ୍ୱିତୀୟ ଅବସ୍ଥାରୁ ଆଜ୍ଞା ତାକୁ ବ୍ୟାୟାମ, ପ୍ରାଣାୟାମ, ପାହାନ୍ତିଆରୁ ଧାଇଁବା, ଡେଇଁବା, ଉଠିବା କିଛି ବି ଆବଶ୍ୟକ ନାହିଁ। ବ୍ରହ୍ମଚର୍ଯ୍ୟ ଅଭାବରୁ ସମସ୍ତଙ୍କର ଶରୀର କମଜୋର ହେବାଟା ସାର। ହେଲେ ଏଇଠି ଗୋଟିଏ କଥା ସେ କହିଲେ ଯେ ଅରିଷ୍ଟ ଶାନ୍ତି ନିମନ୍ତେ ଆଗରୁ ଅଛି ବ୍ରାହ୍ମଣ ଭୋଜନ, ବ୍ରାହ୍ମଣ ମୁଖରେ ଆହାର ଖଣ୍ଡଇ ବିପତ୍ତି ତାହାର। ଜଣେ ବ୍ରାହ୍ମଣକୁ ଯଦି ଭୋଜନ ଦେଇଛି, ଖାଇବାକୁ ଦେଇଛି ବୋଲେ ତା ବିପତ୍ତି ନିଶ୍ଚୟ ଖଣ୍ଡନ ହେଇଯିବ। ଏବଂ ରୁଦ୍ରାଭିଷେକ କରିବେ ଭଗବାନଙ୍କ ରୁଦ୍ରଙ୍କୁ ବିଭିନ୍ନ ପ୍ରକାର କ୍ଷୀର, ନୀର, ଆଖୁରସ, ପଇଡ଼ ପାଣି, ଦହି, ମହୁ, ଗୁଡ଼, ଘିଅ, ଯେତେ ଯାହା ଅଛି ଭଗବାନଙ୍କ ଯେ ଶିବାଭିଷେକରେ ବିଧି ବିଧାନ ଅନୁସାରେ ଯାହା ଲାଗିବା କଥା ତାଙ୍କୁ ଦେଇ ଅଭିଷେକ କଲେ ଘରର ଅରିଷ୍ଟ ଯେତେ ଅଛି ସବୁ ଖଣ୍ଡନ ହୁଏ। ଏ କଥା ବିଚାର କରି ତାହା ମଧ୍ୟ ଭରତ ସେଦିନରୁ କରୁଥିଲେ। ଫୋନ୍ ଫୋନ୍ ଥିଲେ ପଚାରିଥାନ୍ତେ କ'ଣ ଘରର ଅସୁବିଧା, ଆଜି ମନଟା ଭଲ ଲାଗୁନି, ନିଶ୍ଚୟ ପଚାରିଥାନ୍ତେ। ଫୋନ୍ ଯେତେବେଳେ ନଥିଲା ପଚାରିବେ କେମିତି? ଆଉ ଯାଇଛନ୍ତି ତ ମାମୁଁ ଘରକୁ, ଏମିତି ଘଟଣା ଘଟିଗଲେ ସେ କାହିଁ ବା ଜାଣିବେ? ଏବଂ ମହାଦେବଙ୍କୁ ମନାସି ଦେବଦେବ ମହାଦେବଙ୍କୁ ସ୍ମରଣା କରି ସେ କ'ଣ କରୁଥିଲେ ଯେ ମା ବାପା, କୁଟୁମ୍ବ ଲୋକ, ଭାଇମାନଙ୍କର କୁଶଳ ଏବଂ ମଙ୍ଗଳ ଭିକ୍ଷା କରୁଥିଲେ ଯେ ପ୍ରଭୁ ମୋର ପରିବାରକୁ ମୋର ଯେମିତି ସୁଖରେ ରଖନ୍ତୁ। ଏହି ବିଧି ଶୋଚତ ଭରତ ମନ ଧାବନ ପହୁଞ୍ଚେ I, ଗୁର ଅନୁଶାସନ ଶ୍ରବଣ ଶୁନି ଚଲେ ଗନେ ସୁମନାଇ। ଏହି ବିଧି ଶୋଚତ ଭରତ ମନ ଧାବନ ପହୁଞ୍ଚେ I, ଧାବନ ପହୁଞ୍ଚେ I, ଗୁର ଅନୁଶାସନ ଶ୍ରବଣ ଶୁନି ଚଲେ ଗନେ ସୁମରାଇ, ଚଲେ ଗନେ ସୁମରାଇ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଭରତ ଏହିପରି ଚିନ୍ତାଗ୍ରସ୍ତ ଥିଲାବେଳେ ଦୂତମାନେ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ଗୁରୁଙ୍କ ଆଜ୍ଞା ଶୁଣିନେବା କ୍ଷଣି ଦୁଇ ଭାଇ ଗଣେଶଙ୍କୁ ସ୍ମରଣା କରି ବାହାରି ପଳେଇଦେଲେ। ଗୁରୁ ବଶିଷ୍ଠ କହିଛନ୍ତି, ଗୁରୁଙ୍କ ଆଜ୍ଞା ଦେଖନ୍ତୁ ଗୁରୁ ଭକ୍ତି କେଉଁ ପ୍ରକାର। ଆମେ କ'ଣ ତାଙ୍କେ ମାମୁଁ ଘର ଆସିଛୁ, ଗୁରୁଙ୍କୁ ଜଣା ନାହିଁ, ଯା ଯା ତୁ କହିବୁ 15 ଦିନ ଦେଖୁଛୁ ଆମ ଘରେ ପଞ୍ଚୁଦଣ୍ଡ ହେବ, ଏଇଠି ଏବେ ଯଜ୍ଞ ଚାଲିଛି, ଏଇଠି ଏବେ ରଥଯାତ୍ରା ଆମର ଆଷାଢ଼ ମାସ ଏବେ ଯାଇଛି, ଏଇଠି ଦଶହରା ପର୍ବ, ତୁ ଯା। ନାଇଁ ନାଇଁ, ତୁ ଯା, କ'ଣ କାମ ପଚାରି କହି ବୁଝି ଆସିଲୁନି ଦୁମ୍ବରା। କିନ୍ତୁ ଆମେ ହେଇଥିଲେ ଏ କଥା କହନ୍ତି, କିନ୍ତୁ ଗୁରୁ ଭକ୍ତି ଯାହାଠି ଅଛି ସିଏ ଯାହା ଅଛି କହିଛନ୍ତି ତୁ ପଳେଇ ଆସି, ଡେଇଁକିରି ଅଛି କି ଗୋଡ଼ିକିରି ଅଛି କି ଉଡ଼ା ଜାହାଜରେ ତୁ ଆସିବାଟା ଆସିବୁ। ଯେତେବେଳେ ଶୁଣିଲେ କ'ଣ କଲେ ସିଏ? ଗୁରୁଙ୍କ ଆଜ୍ଞା ଶୁଣିଦେବା କ୍ଷଣି ଦୁଇ ଭାଇ ଗଣେଶଙ୍କୁ ସ୍ମରଣା କରି ବାହାରି ପଡ଼ିଲେ। ଯେହେତୁ ଯୁଆଡ଼େ ଯିବେ ଅଗ୍ରପୂଜ୍ୟ ଗଣେଶ, ଗଣାନାଂ ତାଂ ଗଣପତି ଗୁଂ ହବାମହେ, ପ୍ରିୟାଣାଂ ତାଂ ପ୍ରିୟପତି ଗୁଂ ହବାମହେ, ନିଧିନାଂ ତାଂ ନିଧିପତି ଗୁଂ ହବାମହେ, ବସୋ ମମ ସ୍ୱାହା ଇଦಂ ଗଣପତି। ଯେଉଁ ପୂଜା କଲାବେଳେ ଆମେ ଯେଉଁ ମନ୍ତ୍ର ଡାକୁଛି ଗଣପତିଙ୍କୁ, ତାଙ୍କୁ ସ୍ମରଣା କରି ଗଲେ ସକଳ ପ୍ରକାର ବିଘ୍ନ ନଷ୍ଟ ହେଉଛି। ବିଘ୍ନ ରାଜ ଗଣେଶ। ତେଣୁ ସମସ୍ତ ବିଘ୍ନ କଟିଯାଏ। ତେଣୁ ସ୍ମରଣା କରିକି ଦୁଇ ଭାଇ ଯାକ କ'ଣ କଲେ ନା ଅଯୋଧ୍ୟାକୁ ଯିବା ଲାଗି ବାହାରି ପଡ଼ିଲେ। ଚଲେ ସମୀର ବେଗ ହୟ ହାକେ, ନାଗତ ସରିତ ଶୈଳ ବନବାକେ, ହୃଦୟ ଶୋଚୁ ବଡ଼ କଛୁ ନ ସୋହାଇ, ଅସ ଜାନହି ଜିଅ ଯାଉଁ ଉଡ଼ାଇ, ଏକ ନିମେଷ ରସ ସମଜାଇ, ଏହି ବିଧି ଭରତନ ଗରନିୟରାଇ, ଅସଗୁନ ହୋଇ ନଗର ପୈଠାରା, ରଟହି କୁଭାତି କୁକ୍ଷେତ କରାରା, ଖରସିଆର ଲହି ପ୍ରତିକୂଲା, ଶୁନି ଶୁନି ହୋଇ ଭରତ ମନ ସୁଲା। ଶ୍ରୀହତ ସରସ ରୀତା ବନ ବାଗା, ନଗରୁ ବିଶେଷୀ ଭୟାବନୁ ଲାଗା। ଖଗ ମୃଗ ହୟ ଗୟ ଯାହି ନ ଯୋଏ, ରାମ ବିୟୋଗକୁ ଭୋଗ ବିଗୋଏ। ନଗର ନାରୀ ନର ନିପଟ ଦୁଖାରୀ, ମନହୁ ସବ ନିସବ ସମ୍ପତ୍ତି ହାରି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଯେଉଁ ଦୂତମାନେ ଯାଇଥିଲେ ଏବଂ ଭରତ ଶତ୍ରୁଘ୍ନ କ'ଣ କଲେ ନା ପବନ ବେଗରେ ଘୋଡ଼ା ଛୁଟାଇ ନଦୀ ପର୍ବତ ଓ ବନପଥ ଲଙ୍ଘନ କରି ଚାଲିଲେ। ଆମେ ଯଦି ଘରର କାହାର ଦେହ ଖରାପ ଅସୁସ୍ଥ କଥା ଶୁଣିଦେବେ, ବାଇକ୍ଟା ଚଲିଲେ କାନରେ ମୋବାଇଲଟା ବାଗଡ଼େଇକିରି ମାରିକିରି ଖାଲ ହଉ ଢେପ ହଉ କାହାକୁ ବାଜୁ, ନିଜେ ରାମ ନାମ ହେଇଯାଉଛନ୍ତି। 108 ଆମ୍ବୁଲାନ୍ସ ଆଜ୍ଞା ଯାଉଛନ୍ତି, ଯେଉଁ ପ୍ରକାର ସେ ଆୱାଜ ଯେଉଁ ହେଉଛି, ସେ ଭିତରେ ଥିବା ରୋଗୀର ଆଜ୍ଞା ଜୀବନ ଛାଡ଼ିଛନ୍ତି ତାକୁ ଶୁଭୁଥିବ। ଦ୍ୱିତୀୟ ଯଦି ବା ନ ଶୁଭୁଛି, ପାଖରେ ଯାଉଥିବା ଲୋକ ତାଟକା ପଳେଇଯିବ ସେ ଯେଉଁ ଆୱାଜ ହେଉଛି। ଆଉ ସେତେବେଳେ ସିଏ ମଧ୍ୟ ପ୍ରବଳ ବେଗରେ, କାହିଁକିନା ପେସେଣ୍ଟଟେ ଧରିଛି, କେମିତି ନେଇ ପହଞ୍ଚିଲେ ତା ଜୀବନ ନେଇ ଚାଲିଯିବ। ସିଏ ଯେମିତି ତର ତର ସ୍ପିଡ଼ ଯାଆନ୍ତି, ଏ ପ୍ରକାର ସେମାନେ ମଧ୍ୟ ସ୍ପିଡ଼ ଆସୁଛନ୍ତି, ଯେହେତୁ ପବନ ବେଗରେ ଘୋଡ଼ାକୁ ଛୁଟିକିରି ଆସୁଛନ୍ତି ସେ ଜାଗାରେ। ଆମେ ମଧ୍ୟ ସେମିତି ବାଇକ୍ ଚଲାଉଛେ, ଗାଡ଼ି ଚଲାଉଛେ, ଏଇଟା ନୂଆ କଥା କ'ଣ ଆଜ୍ଞା? ବିପତ୍ତି ଶୁଣିଲେ କାହାର ଘର ପଡ଼ିଗଲା କି ଘର କି ଅସୁବିଧାରେ ପଡ଼ିଗଲା କି କ'ଣ, ଧୀରେ ସ୍ଥିରେ ଗୋଟେ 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 ରଜା ଚାଲିକି ଆସିଲା ନା ପ୍ରାଇମ୍ ମିନିଷ୍ଟର, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଫ୍ଲାଗ ହୋଷ୍ଟିଂ କଲା ବେଳକୁ ଯେମିତି ଯାଉଛନ୍ତି ହାତ ହଲେଇ ହଲେଇ, ସେମିତି ଯିବେ? ସେମିତି ତ ନାହିଁ, ସ୍ପିଡ଼ ଆସିବାଟା ସ୍ୱାଭାବିକ କଥା। ସେମାନେ ପବନ ବେଗରେ ଘୋଡ଼ା ଛୁଟାଇ ନଦୀ ପର୍ବତ ଓ ବନପଥ ଲଙ୍ଘନ କରି ଚାଲିଲେ। ମନକୁ ଦୁଶ୍ଚିନ୍ତା ଘାରି ରଖିଥାଏ, କିଛି ଭଲ ଲାଗୁନଥାଏ। କାରଣଟା ଯଦି ଜଣେ ନ କହେ, ତୁ କାଲି ନନା ଡାକିଛନ୍ତି ଆସେ କି ତାଙ୍କର ଡାକୁଛନ୍ତି ଆସେ ବୋଲି, ମନରେ ସବୁ ପ୍ରକାର ଚିନ୍ତା, କ'ଣ କରିଦେଲି କି, କ'ଣ ବୋଲି ଦେଇଥିଲି କି, କ'ଣ କାହାର ଅସୁବିଧା ହେଇଗଲା କିଛି, ମନରେ ଖାଲି ଦୁଶ୍ଚିନ୍ତା ଗୁଡ଼ାକ ପ୍ରବେଶ କରୁଛି। ଗୋଟିଏ ଗୋଟିଏ ସେମାନେ ଭାବୁଥିଲେ ଯେ କୌଣସି ପ୍ରକାରେ ଉଡ଼ି ଉଡ଼ି ଶୀଘ୍ର ଯାଇ ଅଯୋଧ୍ୟାରେ ପହଞ୍ଚି ଯାଆନ୍ତେ କି। ଆମେ ମଧ୍ୟ ଯଦି ସ୍ପିଡ଼ରେ ଆଉଥିବା, ବାଟରେ ଟ୍ରାଫିକ୍ ଜାମ୍ ହେଲା କି ଅଟୋଟେ ମାରିଚଲି, ଯାହା ଆମେ ତାକୁ ସୋଦାସୋଦି କରୁଛେ ସିଙ୍ଗଲ ଅକ୍ଷର ଡବଲ ଅକ୍ଷର, ସେମିତି ସେମାନେ ମଧ୍ୟ ତା କରିପାରୁନଥିଲେ। କିନ୍ତୁ ଭାବନା ଥିଲା ଯେ କେମିତି ଉପରେ ହେଲିକପ୍ଟର ଭଳିଆ ଉଡ଼ିକିରି କେମିତି ଯାଇ ଅଯୋଧ୍ୟାରେ ପହଞ୍ଚି ଯାଆନ୍ତୁ କି। ଗୋଟିଏ ଗୋଟିଏ ନିମିଷ ଗୋଟିଏ ଗୋଟିଏ ବର୍ଷ ପରି ଅତିକ୍ରାନ୍ତ ହେଉଥାଏ। ଏପରି ଭାବେ ଭରତ ଆସି ନଗର ନିକଟରେ ପହଞ୍ଚିଗଲେ। ନଗରରେ ପ୍ରବେଶ କରୁ କରୁ ବିଭିନ୍ନ ଅଶୁଭ ଲକ୍ଷଣ ଦେଖାଗଲା। କୁଆମାନେ ଅଶୁଭ ସ୍ଥାନରେ ବସି ଅଶୁଭ ରାତିରେ କା କା ଅଶୁଭ ରୀତିରେ କା କା କରୁଥାନ୍ତି ଆଜ୍ଞା। ସବୁ ପକ୍ଷୀ ପଶୁ ପକ୍ଷୀମାନଙ୍କର ଗୋଟେ ଆବାଜ, ନିଜ ନିଜର ଭିତରେ ଡକା କା ହେବା ପାଇଁ ଗୋଟେ ଆବାଜ ଅଛି। ସମୟର ପରିସ୍ଥିତି ଦେଖିବା ଆଜ୍ଞା, ମହାବାତ୍ୟା ହେବାକୁ ଥିବ, ଭୂମିକମ୍ପ ହେବାକୁ ଥିବ ବୋଲେ କିନ୍ତୁ ଗୋଟେ ପରିସ୍ଥିତିରେ କା କା ବୋଲି ଏମିତି ଭୟଙ୍କର ସେ ଶବ୍ଦ। ଖରା ଦିନରେ ଆଜ୍ଞା ଦେଖିବେ କୁଆ ଗୁଡ଼ାକ ଯେଉଁ ଡାମରା କାଉ ବୋଲି ଗୋଟେ ବଡ଼ ବଡ଼ କୁଆ ଗୁଡ଼ାକ ଦୁଶୁନାହାନ୍ତି, ସେମାନେ ଏମିତି ଗୋଟେ ଆବାଜ କରିବେ ଆଜ୍ଞା, ନିଜେ ଭୟଭୀତ। ରାତିରେ ମଧ୍ୟ ବେଳେବେଳେ କରିଦେବେ। ସେ ଦେଖିଲେ ଅଶୁଭ ରୀତିରେ, ଯେଉଁ ରୀତିରେ କୁଆ ବୋବେଇବା କଥା ସେ ପ୍ରକାର ସେମାନେ ବୋବଉନାହାନ୍ତି। ଗଧ ଓ ବିଲୁଆ ମାନେ ବିକୃତ ସ୍ୱରରେ ବୋବାଉଥାନ୍ତି, ମାନେ ସ୍ୱରଟା ତାଙ୍କର ଅଲଗା, ଗଧର ସ୍ୱର ଯେମିତି ଆଉ ବିଲୁଆର ସ୍ୱର ଅଲଗା ଅଲଗା ହେଇଯାଇଛି। ଏସବୁ ଦେଖି ଓ ଶୁଣି ଭରତଙ୍କ ମନରେ ବଡ଼ ବ୍ୟଥା ହେଲା। ସରୋବର, ନଦୀ, ବନ, ଉପବନ ପ୍ରଭୃତି ଶ୍ରୀହୀନ ବୋଧ ହେଉଥାଏ। ନଗରଟା ଅତି ଭୟଙ୍କର ବୋଧ ହେଉଥାଏ। ଶ୍ରୀରାମ ବିରହ ଅଯୋଧ୍ୟା ରୋଗରେ ପୀଡ଼ିତ ବିଭିନ୍ନ ପଶୁପକ୍ଷୀ ଓ ନଗରର ହାତୀ ଘୋଡ଼ାଙ୍କର ବ୍ୟଥା ଚେତନା ହେଉନଥାଏ ବା ବେଦନା ଦେଖି ହେଉନଥାଏ। ନଗରର ନରନାରୀ ଅତ୍ୟନ୍ତ ଦୁଃଖିତ ଦେଖାଯାଉଥାନ୍ତି। ମନେ ହେଉଥାଏ ସତେ ଯେପରି ସମସ୍ତେ ନିଜ ନିଜର ସକଳ ସମ୍ପତ୍ତି ହରାଇ ବସିଛନ୍ତି। ଯେତେବେଳେ ଅଯୋଧ୍ୟା ଆଗରେ ପହଞ୍ଚିଛନ୍ତି, ସେ ଯେଉଁ ଜାଗାରୁ ଦେଖୁଛନ୍ତି ବାହାରିଲେ ଭରତ ପହଞ୍ଚିବାଠୁ ଆରମ୍ଭ କରି ଟିଲ୍ ନାଉ ତାଙ୍କର ଦ୍ୱାରବନ୍ଧ ଯେଉଁ ରାଜନଗର ପର୍ଯ୍ୟନ୍ତ ଯାହାକୁ ଦେଖୁଛନ୍ତି, କାହା ମୁହଁରେ ପାଣି ତୁଲା ନାହିଁ, ସବୁ ମୁହଁକୁ ଚାହୁଁଛନ୍ତି, କିଏ କହୁନାହାନ୍ତି ନାଇଁ ତମ ନନା ପଡ଼ିଲେ ବୋଲି। ଆମ ଗାଁ ଗତିରେ ହେଇଥିଲେ ଦେଖିଛି କି ଆଜ୍ଞା ଗୋଟେ ବ୍ରାହ୍ମଣ ସାହସ ଆଜ୍ଞା ଏମିତି ଥାନ୍ତି, ଚୁଗୁଲ କରିବା ପାଇଁ ଶୁଣିଥିଲି, 3 ଜଣ 4 ଜଣ କୋଠ ପିଣ୍ଡାରେ ବସିଥିବେ। ଦେଖିବେ ଯଦି କିଏ ଗୋଟେ ଆସୁଛି, କାହା ପୁଅ ଗୋଟେ ବିଦେଶରେ ଥିବ, ରୋଗ ବ୍ୟାଧି ହେଇଛି, ସେ ଫେରିକି ଆସୁଛି, ଘରକୁ ଯିବ, ବ୍ୟାଗ ପତ୍ର ପଟାପଟା ଧରି ଯାଉଛି, ତାକୁ ଦେଖିଲା ବେଳକୁ ସେମାନେ ତାକୁ କିଛି ଶୁଖିଲା ଭଳିଆ କହିଦେବେ, ନାଇଁ ଲୋକ ହିସାବରେ ଆଉ ବଡ଼ ଭଲ ଲୋକ, ଭାଗ୍ୟରେ ନାହିଁ ରହିବାକୁ, ତା ଆୟୁଷ ଏତିକି, ଏମିତି ଗୋଟେ କଥା ହେଇଯିବ ତା ଆଗରେ। ବୋଲେ ସେ ଯେଉଁ ଲୋକଟି ଆସିଥିବ, ଫୋନ୍ ଫୋନ୍ ତ ସେତେବେଳେ ନଥିଲା, ସିଏ ସେଇଠୁ ଭାବିବ ଯେ ଆମ ନନା ତ ରୋଗରେ ପଡ଼ିଛନ୍ତି, ମୋ ପାଖକୁ ଟେଲିଗ୍ରାମ ଯାଇଥିଲା, ଆମ ନନା ଟିକେ ସରିଗଲା, ପଚାରିବ କି ସେଇଠି କ'ଣ ହେଇଛି ଆଜ୍ଞା, କାହା ବିଷୟରେ କଥା ହେଉଛି। ଏମିତି କଥା କହିଲେ ଯେ ମନଟା ତାର ଦୁଶ୍ଚିନ୍ତା ହେଇଯାଏ। କିନ୍ତୁ ଭରତଙ୍କୁ ସେମିତି କିଏ କିଏ କମେଣ୍ଟ କରିବ ସେ ସମୟରେ? ମାନେ ଶୁଣିଥିବେ ଆଜ୍ଞା, ଏଗୁଡ଼ା ଏମିତି କରନ୍ତି ବୋଲି ଶାସନ ଗାଁରେ ବେଳେବେଳେ ମଜା ଥଟ୍ଟାରେ ଏମିତି ଗୋଟେ କରିଦିଅନ୍ତି ଏମିତି। ଯାହା ସତ ମିଛ କିଏ ଦେଖିଛି ଆଜ୍ଞା, ଗୋଟେ ଥଣ୍ଡାରେ ତ କଥାଟା ଏମିତି କରିବା କଥା। ଆଉ ଏମିତି ଯେଉଁ ଘର ଭଙ୍ଗା କଥା ଏମିତି ବେଳେବେଳେ କେମିତି ମନ୍ଥରାର କାମ ଥିଲା କ'ଣ ଆଜ୍ଞା, ଘରେ ଘରେ ପଞ୍ଚମୁରୁଜ କେଉଁଠି ଝୋଟି ପକେଇବା ଲୋକ ଅଛି କି କେଉଁଠି ଲୁଗାପଟା ସଫାଇବା ଲୋକ ଅଛି, ରାଣୀକି କହୁଛି ତୁମ ହଜବେଣ୍ଡକୁ ବର ମାଗ, ତମକୁ ଦୁଇଟା ଫିକ୍ସ ଡିପୋଜିଟ୍ ଦେଇଛ, ସେ ଡିପୋଜିଟ୍ଟା ଉଠେଇ ଦିଅ, ଏଗୁଡ଼ା କି କାମ? ତେଣୁ ସେ ପ୍ରକାର ସେ ପରିସ୍ଥିତି ସେ ଜାଗାରେ ମଧ୍ୟ ହେଲା। କିଏ ଆଉ ଭରତ ଭଗବାନ ଦେଖୁଛନ୍ତି ସିନା ଏମିତି ପ୍ରକାର ପରିସ୍ଥିତି, ତାକୁ କିଏ କହୁନାହାନ୍ତି କି ସିଏ କାହାକୁ ପଚାରୁନାହାନ୍ତି କ'ଣ ଏମିତି ଅଶୁଭ ଲକ୍ଷଣ ଦେଖାଯାଉଛି। ଯେ ମନେ ହେଉଥାଏ ସମସ୍ତେ ଯେପରି ନିଜ ନିଜର ସକଳ ସମ୍ପତ୍ତି ହରାଇ ବସିଛନ୍ତି। ଆଜ୍ଞା ଦେଖନ୍ତୁ, କ'ଣଟା କାହାର ଯଦି ଆଜି ହଜିଗଲା ବୋଲେ, ଆପଣ ଯଦି ଯେଉଁଠି ବିଦେଶ ଯାଇଛନ୍ତି ଆଜ୍ଞା, ବ୍ରସ୍ଟା ହଜିଗଲା ଛାଡ଼ିଦେଲେ, କେଉଁଠି ସାବୁନ ପେଷ୍ଟଟା ଛାଡ଼ିଦେଲେ, କି କ'ଣଟା ଛାଡ଼ିଦେଲେ, ଏଟିଏମ୍ଟା ଛାଡ଼ିଦେଲେ, କି ମନି ପାର୍ସଟା କି ଭେନିଟି ବ୍ୟାଗ୍ଟା ଛାଡ଼ିଦେଲେ, ଆପଣଙ୍କ ଅବସ୍ଥା କ'ଣ ହେବ କହିଲେ? ସେମିତି ଜଣଙ୍କର ସମ୍ପତ୍ତି ସରିଗଲେ ଯେଉଁ ପ୍ରକାର କଷ୍ଟ ହୁଏ, ସମସ୍ତ ଅଯୋଧ୍ୟା ପରିବାରର ଯେତେ ସବୁ ଯାହାକୁ ଯାହାକୁ ଦେଖିଲେ ସମସ୍ତେ ସେ ପ୍ରକାର ମ୍ରିୟମାଣ ହେଇକି ଅଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ରାମଙ୍କ ବିଚ୍ଛେଦର କଥା ଇଏ କହିବା, ବୋଲିବା, ବୁଝେଇବା ଏଇଟା ମୋ ପକ୍ଷେ ସମ୍ଭବ ନୁହଁ। ଯାହା ଭଗବାନ ପ୍ରେରଣା ଦେଲେ ଆପଣ ଆଗରେ ଉପସ୍ଥାପନ କରୁଛି। କିଛି ସମୟ ପାଇଁ ଶୁଣିବେ, ଭଗବାନଙ୍କ କଥା ଆନନ୍ଦିତ ହେବେ। ଯେହେତୁ ସବୁ ଜାଗାରେ ରାମାୟଣ ଏ ଭିତରେ ଲେଖା ହେଇନି, ମୁଁ କେତେ ଜାଗାରେ ମାନେ ଅହମ ଭାବରେ କହିଦେଲି, ମୁଁ ବୋଲି ଅହମ ଭାବରେ କହିନି। ଏଇ ଶବ୍ଦଟା ତା ଆଉ କାହାକୁ ଆଣିଲ, କିଏ ବାଡ଼େଇଲାରେ, କିଏ ଗାଡ଼ିଟା ଲଗେଇଲାରେ, ମାନେ ମୁଁ କ'ଣ ଆମେ ବୋଲି କହିବି ଗାଁଟା ଲୋକ ନାଁରେ। ଏବେ ଦେଖନ୍ତୁ, ଅନରେବୁଲ ଗଜପତି ହୁଅନ୍ତୁ, ଯେତେବେଳେ ସାଧୁ ସନ୍ନ୍ୟାସୀ ମାନେ କଥା ହେଲେ ତାଙ୍କେ ଆମେ ଆମେ କହିବେ, କି ମୁଁ ଲଗେଇବେନି। ତାହେଲେ କାହାକୁ ଗାଡ଼ି ମଡ଼େଇ ଦେଲେ କିଏ କହିବେ ଆମେ ଲଗେଇଛୁ ବୋଲି? କିଏ କହିବ? କିଏ ପାଟିରୁ ନିଜ କଥା ନା, ମୁଁ ମୋ ପୁଅ ଝିଅ ନା ଆମର ପୁଅ ଝିଅ ବୋଲି କହିବା। ମୋତେ କିଏ ପଚାରେ ଝିଅଟା କାହାର ବୋଲି, ମୁଁ ଆମର ବୋଲି କହିନା ମୋର ବୋଲି କହିବି। କିନ୍ତୁ ମୁଁ ମୋର ଏଇଟା କମାନ ଜିନିଷରେ ବ୍ୟବହାର କରୁଛି। ତେଣୁ ଭଗବାନଙ୍କର କଥା ଆଜ୍ଞା ସମସ୍ତେ କହିପାରିବେ, ସମସ୍ତେ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ହେ ଭାଇ ଓ ଭଉଣୀମାନେ, ଆଜି ଅଛି କାଲିକି ନଥିବା। ରାଧା କୃଷ୍ଣ ଗୋବିନ୍ଦ ନାମ କରିବା, ଜପ କରିବା, କାହାକୁ କିଛି ଦାନ ପୁଣ୍ୟ କରିବା, ଯାହାଠି ନାହିଁ ତା ପାଖକୁ କିଛି ପହଞ୍ଚୁ, ଯାହାଠି ଅଛି ତାଠୁ ନିଅନ୍ତୁ, ଯାହାଠି ନାହିଁ ତାକୁ ଟିକେ ଦିଅନ୍ତୁ। ତଳ ନିଚ ସ୍ତର ଲୋକକୁ ସବୁବେଳେ ଉପରକୁ ଉଠିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ମତ ଦିଅନ୍ତି ଯେ ସବୁ କରିବୁ, ମଣିଷ ଗଛ ଲଗେଇବୁନୁ। କେତେ ୟୁଟ୍ୟୁବରେ ଫେସବୁକ୍ରେ ଛାଡ଼ୁଛନ୍ତି, ଯିଏ ଆଜି ଭଲ କାମ କଲା ତାକୁ ଆଜ୍ଞା ଖାଲି ତୁ ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଭଲ କାମ କରିବା ଲୋକକୁ କେବେ ଭଗବାନ ଦଣ୍ଡ ବିଧାନ କୋଉଠି କରିବାର ଶାସ୍ତ୍ରରେ ନଜିରି ନାହିଁ। ଯେଉଁଟା ନଜିରି କିଛି ସମୟ ପାଇଁ ହେଇଛି, ତାର ପରବର୍ତ୍ତୀ ସମୟରେ ଦେଖନ୍ତୁ, according of the Bandhu Mohanty, according of the Raghubar Gita, according of the Bhakta Salabega, according of the Balaram Das, Jagannath Das, ଯେତେ ଅଛନ୍ତି ଦାସିଆ ବାଉରୀ, ଯିଏ ଯେଉଁଟେ ଭଗବାନଙ୍କ ଦ୍ୱାରା ଯଦି କିଛିଟା ପ୍ରକୃତ ସେ ଭଲ ଲୋକ ଦଣ୍ଡିତ ହେଇଛି, ତାର ମହାନୀୟତା ମହନୀୟତାଟା ତାର ସମୟ ଦେଖି ପ୍ରକାଶ ପାଇଯାଇଛି, ଭଗବାନ ତାକୁ ନିଜର କରିଦେଇଛନ୍ତି। ତେଣୁ ଆମେ ଯଦି ଆମକୁ ଭଗବାନ ଅଛନ୍ତି ଆମେ ମାନୁଛେ, ବିଶ୍ୱାସ କରୁଛେ, କିନ୍ତୁ ଭଗବାନ ଆମକୁ ମିଳୁ ଇଏ ବିଶ୍ୱାସ ଯେଉଁଦିନ ଏଇଟା ଯେଉଁଦିନ ଆମେ ଚେଷ୍ଟା କରିବା ଯେ ପ୍ରଭୁ ଆପଣ ମୋତେ ଅନୁଭବ କରି ମୋତେ ଦର୍ଶନ ଦିଅନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବି। ଏଡ଼େ ବଡ଼ ସୃଷ୍ଟିର କର୍ତ୍ତା ପଛରେ ରହିକିରି ଖାଇବାକୁ ଦେଉଛ, କିଏ କହୁଛି ଅନ୍ତର ଭିତରେ ଅଛ, କିଏ କହୁଛି ବୈକୁଣ୍ଠରେ ଅଛ, ଯେଉଁଠି ଅଛ ଥାଉ ନ ଥାଉ, ଅଛ ତ ଅଛ, ଏଇଟା ସନ୍ତ ଜଣେ ନଥାଇକିରି ଆଜ୍ଞା ଜଣେ ଏବେ ଦେଖନ୍ତୁ କରେଣ୍ଟ ଚାରିଆଡ଼େ ଲାଗିଛି ଆଉ ଲୋ ଲାଇନ୍ ରାତିରେ, ଆଚ୍ଛା କେଉଁଠି ହେଲେ ଗୋଟେ କିଏ ଗୋଟେ ରହିକି ଅପରେଟିଂ କରି ସେ କରେଣ୍ଟଟା ସେଠୁ ଛାଡ଼ିବାରୁ ଲାଗିଥିଲା, ମନକୁ ତାର ସୂର୍ଯ୍ୟ ସୃଷ୍ଟିରୁ କରେଣ୍ଟଟା ହେଇଛି। ସେମିତି ଆମକୁ ମା ଗର୍ଭକୁ କିଏ ଆଣିଲା, ବୋଉ ନା ନନା କିଏ କାହିଁ କହିଲେ ନା, ଭଗବାନ ହିଁ ପଠେଇଛନ୍ତି। ବାମଣରେ ତୁ ଏତିକି ଦିନ ତୁ ଏ କଷ୍ଟ ପାଇବାକୁ, ତୁ ପୂର୍ବ ଜନ୍ମରେ ବାଡ଼ିଥିଲୁ, ମାରିଥିଲୁ, କାହାକୁ ଇନସଲ୍ଟ କରିଥିଲୁ କି କାହାର ନେଇକି ଠକମଣ୍ଡ କରିଛୁ, ତୁ ମା ପେଟକୁ ଯିବୁ, ସେଇଠି ଯାଇକି ତୁ ଏତିକି କାମ କରିବୁ। ତୋତେ ଯଦି ରାମକୃଷ୍ଣ ଗୋବିନ୍ଦ ଜପିବୁ, ଭଗବାନ ନାମ ଉଚ୍ଚାରଣ କରିବୁ, ବାପ ଉପରକୁ ଉଠି ଉଠି ଯିବୁ। ଉର୍ଦ୍ଧ୍ୱେ ଗଚ୍ଛନ୍ତି ସାତ୍ୱିକାଃ, ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟା ଗୁଣ ପ୍ରତିଷ୍ଠା ଗଚ୍ଛନ୍ତି ତାମସା। ମଦ କୁଡ଼ା ବିୟର ଚିକେନ ମଟନ କରି ଯଦି ତୁ ଚଳିବୁ, ତଳୁ ପଳ ଯଦି ବ୍ରାହ୍ମଣ ଉଚିତ କର୍ମ ନୁହଁ, ତୁ କରିବୁ ନୀଚ ଗତି ହେଇଯିବୁ। ସେମିତି ଭଗବାନ ଆମକୁ ଯେଉଁ ଜନ୍ମ ଦେଇଛନ୍ତି, ଯେଉଁ ବର୍ଣ୍ଣ ଯେଉଁ ଆଶ୍ରମ ଦେଇଛନ୍ତି, ଆମ ପାଇଁ ଗାଇଡ଼ଲାଇନ୍ସ ଅଛି। ଆମେ ବର୍ତ୍ତମାନ ବ୍ରାହ୍ମଣ ଘରେ ଅଛେ, ପିଆଜ ରସୁଣଠୁ ବିଚ୍ଛେଦ ରହିବା, ନିରାମିଷ ଖାଇବା, ବ୍ରତ ଉପବାସ କରିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଏ ହେଉଛି ବ୍ରାହ୍ମଣମାନଙ୍କ କର୍ମ। କାରଣ ଡେଡିକେଟ୍ ବା ଯେଉଁ କ୍ୱାଲିଫିକେସନ୍, ଡିଭୋସନ୍, ଡେଡିକେସନ୍, ଯୋଗ୍ୟତା, ତ୍ୟାଗ, ଭକ୍ତି। ଏ ତିନିଟା ମୂଳ ଜିନିଷ। ଗୁରୁ ହଉ, ବ୍ରାହ୍ମଣ ହଉ, ବ୍ରାହ୍ମଣ ତ 36 ପାଠକର ଗୁରୁ ଅଛି, ସେମାନେ ତ ଏ ଗୁଣ ତିନିଟା ନହେଲେ ସେ ବ୍ରାହ୍ମଣ ପଦରେ କାହାକୁ 2 ଟଙ୍କାଟେ ଦେବନି। କଦଳୀ ପତ୍ରରେ ପାଖରେ ଅଛି କି କହିଲା, ଆଜ୍ଞା ପତ୍ରଟେ ଦିଅ। ତାପରେ ନାଇଁ ନାଇଁ ନାଇଁ, ଏବେ ପତ୍ର କଥା କ'ଣ, ଶ୍ରାଦ୍ଧ ଆସୁନ ଶ୍ରାଦ୍ଧ, ମୁଁ କୁଆଡ଼େ ଯିବି ରେ ପୁଅ, ତୁ ଗୁଡ଼ାକ କଥା ବୋଲେ। ଏଇଟା କିଛି ସେ ପ୍ରକୃତ ବ୍ରାହ୍ମଣ ପଦବଚ୍ଚ ନୁହେଁ। ଯେହେତୁ ନର୍ମାଲ ଜିନିଷ ତମେ ଦେଇ ପକେଇଲେ, ତମକୁ ଆଉ ଗୋଟେ ଚାକିଟିକିଆ ପତ୍ର ଦେଲେ 2 ଚାକଣ ପତ୍ର ଭଗବାନ ନିଶ୍ଚୟ ଦେଇଦେବେ। ଯେ ଆତ୍ମବିଶ୍ୱାସ ଯାହାଠି ନାହିଁ, ସେଲ୍ଫ କନଫିଡେନ୍ସ ଯାହାଠି ନାହିଁ, ସିଏ ଜୀବନରେ କେବେ ଭଗବତ ପ୍ରାପ୍ତି ହେବାଟା ବହୁତ କଷ୍ଟ। ଯେଉଁଠି ଆତ୍ମବିଶ୍ୱାସ ଅଛି, ଭକ୍ତ ପ୍ରହ୍ଲାଦଙ୍କ ଭଳିଆ, ସର୍ବଭୂତେ ପୁରୀ ଅଛ ହେ ଶ୍ରୀହରି, ଦେଖା ଦିଅ ହେ ସ୍ତମ୍ଭରେ। କହିଲେ ସବୁଠି ଅଛୁ ବୋଲି କହୁଛ, ଏଇଟା ଜଡ଼ ସ୍ତମ୍ଭଟା ମୁଁ ମତେ ପଚାରୁଛି, ନହେଲେ ହାଣିଦେବିନି ଖଣ୍ଡାଟା ବେକୁ ଆଇଲା, ସେ ରାଇଫଲ ଫାଇଫଲ ଥିଲେ ବେକରେ ପକେଇ ସୁଟ୍ କରିଦିଅନ୍ତା ହିରଣ୍ୟ। ତେଣୁ ମୋତେ ବର୍ତ୍ତମାନ ଦେଖା ଦିଅନ୍ତୁ ପ୍ରଭୁ, ଯଦି ମୁଁ ବିଶ୍ୱାସର ଜାଗିଲେ ଭଗବାନ ପ୍ରାପ୍ତି ହେଇଯିବେ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଭାଇ ଓ ଭଉଣୀମାନେ, ମୃତ୍ୟୁ ପୂର୍ବରୁ ଆମେ ମଲା ପରେ ଆମକୁ କି ରାମ ନାମ ସତ୍ୟ ହେ କହୁ ନ କହୁ, ଆମ ପାଇଁ ଦଶା ପଣା ପାଣି ମହାପ୍ରସାଦ କ୍ଷୀରା ଅବଢ଼ା ନ କରୁ, ଆମେ ନିଜ ପାଇଁ ଯେଉଁ ଭଗବାନ ଆମକୁ ଶରୀର ଦେଇଛନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ନରକକୁ ନ ଯିବା ପାଇଁ ଗୋଟିଏ ରାସ୍ତା ହେଉଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ और सब कुछ झूठे। इसी तरफ सदैव सदा सर्वदा मुख में राम नाम जपने से भगवत प्राप्त हो जाएगा। जय जगन्नाथ, जय जगन्नाथ। भीमस्यापि रणभङ्गमुनिरपि दिव्यमं यदि शुद्धं अशुद्धं वा मम दोष न विद्यते। नमो ब्रह्मण्य देवाय गो ब्राह्मण हिताय च जगद्धिताय कृष्णाय गोविन्दाय नमो नमः। श्री गुरु चरण सरोज रज निज मन मुकुर सुधारि, बरनउँ रघुवर विमल जसु जो दायक फलचारी।